ଆଣିକିରି ତ ଛତା ଧରିକି ଦେଖନ୍ତୁ, ଏତେ ପାଣିରେ ଆମେ ଚାଲିକି ଯାଉଛୁ, ବହୁତ ସାରା ପାଣି।
ଛତା ଆଣିକିରି। ମୁଁ କହୁଥିଲି
ତ ସାଙ୍ଗମାନେ, ସେପଟେ ତ ଆମର ଘର ସଜଡ଼ା ଚାଲିଛି, ଏପଟେ ବି ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ମସଲା କଷିକି ଏବେ ଚିକେନ ମୁଁ ପକେଇଦେଲି, ବାସ୍। ଆମର ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ପୁରା ବର୍ଷା, ଇଆଡ଼େ ପୁରା ନଙ୍ଗା ବର୍ଷା ହେଉଛି। ତ ଆପଣ ଦେଖିପାରୁଥିବେ, ପୁରା ଚାରିଆଡ଼େ ବର୍ଷା, ପୁରା ଅନ୍ଧାର କରିକି ରଖିଛି। ଆସିକି ଦିନ 9ଟା ହେଲାଣି, କିନ୍ତୁ ପୁରା ଅନ୍ଧାର କରିକି ବର୍ଷା କଣ୍ଟିନ୍ୟୁସ୍ ଚାଲିଛି ସକାଳୁ। ସେଥିପାଇଁ ଆମେ କିଛି ଯାଇପାରୁନୁ ଆଣିବା ପାଇଁ। ତ ଲେଟ୍ ହେଲାଣି, ବର୍ଷା ଛାଡ଼ୁନି, ଯାହାହେଲେ ତ ଆଣିବାକୁ ପଡ଼ିବ। ଆଜି ସଣ୍ଡେ, ତ ସେଥିପାଇଁ ଦୀପୁଙ୍କର ମୋର ବାହାରିଛୁ, ଯାଉଛୁ ମାର୍କେଟ। କ'ଣ ଆଣିବୁ, କ'ଣ ଆଣିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ। ତିନି ଜଣ ଯାକ କ'ଣ ଖାଇବୁ କ'ଣ ଖାଇବୁ ଏଇଆ ଭାବିକିରି ଏପର୍ଯ୍ୟନ୍ତ ହେଇଗଲା। ତ ଦେଖିବୁ, ଯଦି ଭଲ କଙ୍କଡ଼ା ଥିବ ତ ଏ ପାଗକୁ କଙ୍କଡ଼ା ଖାଇବାକୁ ଭଲ ଲାଗିବ। ତ ମୁଁ ଝରକା ଫରକା ସବୁ ଖୋଲି ଦେଉଛି। ପୁରା ଘର ଅନ୍ଧାର ହେଇଯାଇଛି ବର୍ଷା ପାଇଁ ନା। ରୋଷେଇ ଘର ଝରକାଟା ଖୋଲିଦେଲି। ତ ଏମିତି। ତ ସେମାନେ ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା। ଏଠି ପାଣି ଦେଖନ୍ତୁ, ପୁରା ବର୍ଷା ଜୋରେ ପୁଣି ଉଠେଇଛି ବି ବର୍ଷା। ତ ଏମିତି ଏ ଘର ରୋଷେଇ ଘର ଏବେ ଲିପି ତାର ସେ କ୍ଲିନ୍ କରିଦେବ ମୁଁ ଆସିବା ଭିତରେ।
ଆଣିବା କଣ?
ଚାଲ ସେଠି ଦେଖିବା, ଯାହା ଭଲ ତ ମାଛକୁ ଛାଡ଼ିକି ଯାହା ଆଣିବା। ମାଛ ତ ଏବେ କଣ୍ଟିନ୍ୟୁସ୍ ବହୁତ ଥର ଖିଆ ହେଇଗଲାଣି, ଯାହା ଆଣିବା। ଆଉ କ'ଣ, ଚାଲିକି ଯିବା ନା ସ୍କୁଟିରେ ଯିବା?
ଦୌଡ଼ିକି ଯିବା, ଦୌଡ଼ିକି।
କୁହ, ସିରିୟସଲି କହୁନ।
ସ୍କୁଟି ଯିବା, ଚାଲିକି କେମିତି ଯିବା?
ସ୍କୁଟିରେ ଓଦା ହେଇଯାନି?
ଚାଲିଗଲେ ବି ଓଦା ହବନି।
ଛତା ଧରିକି ଯିବା ଭାରି।
ନା, ଧରିବ ଛତା।
ହଁ, ତ ଫାଇନାଲି ସାଙ୍ଗମାନେ, ଆମେ ଘରୁ ବାହାରିକି ପଳେଇ ଆସିଛୁ, ଦି ଜଣ ଦିଟା ଛତା ଆଣିକିରି। ତ ଛତା ଧରିକି ଦେଖନ୍ତୁ, ଏତେ ପାଣିରେ ଆମେ ଚାଲିକି ଯାଉଛୁ, ବହୁତ ସାରା ପାଣି ହେଇଛି।
ଛତା ଆଣିକିରି। ମୁଁ କହୁଥିଲି ସ୍କୁଟି ଆଣିବାକୁ, କହିଲେ ଛତା ନେଇକି ଯିବା।
ସ୍କୁଟିରେ ଯାଇଥିଲେ ଓଦା ହେଇନଥାନ୍ତେ? ଏମିତି କ'ଣ ଯାଇ ହଉଛି? ଏଇଠି ତ ମାର୍କେଟ।
ମୁଁ ଏଇ ଛତାରେ ଜାଗା ହଉନି।
ତ ଏଇଟା ମୋ ଛତା, ଦୀପୁଙ୍କର ସେଇଟା ଛତା। ଏଇଟା ମୋର ଝିଅ ବେଳର ଛତା। ଏଇଟା ମୋର ଦେଖନ୍ତୁ କେମିତି ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛି ମୋ ଛତା। ଯେତେବେଳେ ସ୍କୁଲ ଯାଉଥିଲି, ଏଇଟା ମୋ ଛତା କିଣା ହେଇଥିଲା ମୋ ପାଇଁ। ତ ଦେଖନ୍ତୁ, ଆମେ ଯାଉଛୁ, ମଜା ଆସୁଛି, କିନ୍ତୁ ବର୍ଷା ହଉଛି ନା, କିନ୍ତୁ ମଜା ଲାଗୁଛି। ଛତା ଧରିକି ଯାଉଛୁ, ଦେଖିବା କ'ଣ ମାଛ ଆଣିବାର ନାହିଁ ତ ସେଠି ଯଦି କ'ଣ ଭଲ ମାଛ ଥିବ ଦେଖିକି ଆଣିବୁ। ତ ଚାଲନ୍ତୁ ଯିବା ମାର୍କେଟ। ଆସ, କ'ଣ ଚାଲିକି ଆସିପାରୁନ? ଛତା କାଇଁ ଭାଙ୍ଗିଲ?
ବର୍ଷା ନାହିଁ।
ବର୍ଷା ନାହିଁ?
ଦେଖୁନ।
ଏତେ ଜୋର ବର୍ଷା ହଉଛି, ତମେ କହୁଛ ବର୍ଷା ନାହିଁ।
ହଁ, ଟିକେ ଟିକେ ହଉଛି।
ବିନା ପିଆଜ ରସୁଣ ପାଇଁ କରିଦେଇଛ କି?
ତମେ ମିଠା ଖାଇଦଉନ ଏଇଠି। ଖାଇବ? ଚୁପୁଡ଼ି ଯାଅ। ଖୁସି ହେଇଯାଅ, ଖୁସି। ବର୍ଷାଟା ହଉଛି, ଖୁସି।
ମାଛଟା ବୋଲବମ ମାଛଟା ବିନା ପିଆଜ।
ବିନା ପିଆଜ ରସୁଣ ନା?
ତରକାରୀ ମିଶେଇ 70।
ହଁ, ଏ ରସଗୋଲା କେତେ ଟଙ୍କା?
ରସଗୋଲା 10 ଗୋଲାପଜାମୁନ।
ତ ସାଙ୍ଗମାନେ, ଆମେ ମାର୍କେଟରୁ ଆସିଲୁ। ଆସିଲା ପରେ ପୁରା ଓଦା ହେଇଯାଇଥିଲୁ ଟିକେ ଟିକେ। ତ ଛତା ନେଲେ ବି ଜୋର ବର୍ଷା ହେଉଥିଲା, ତ ଓଦା ହେଇଯାଇଥିଲୁ। ତ ଆସିକିରି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଇଛୁ। ବରା ତରକାରୀ ଆଣିଛୁ, ତ ଖାଇନୁ, ଖାଇବୁ। କାରଣ ଆମର ଖଟ ଆକ୍ଚୁଆଲି ଯେଉଁ ଫ୍ରିଜ୍ ଆସିଲା ବେଳେ ଆପଣମାନଙ୍କୁ କହିଥିଲି ଯେ ଆମର ଖଟ ଟିକେ ଉଚ୍ଚା ହେବ। ମୋର ଯେଉଁ ସବୁ ଟ୍ରଙ୍କ ଗୁଡ଼ା ଏଇଠି ବଡ଼ ଟ୍ରଙ୍କଟା ରହିଗଲା ଉପରେ, ତ ଆଉ ସବୁ ଟ୍ରଙ୍କ ଖଟ ତଳେ ରଖିବା ପାଇଁ ଆମର ପ୍ଲାନିଂ ଥିଲା। କିନ୍ତୁ ଯେଉଁ ଖଟ ଗୋଡ଼ରେ ଦେବା କଥା ଠିକ୍, ସେଇଟା ଦେଲା ପରେ ବି ଉଚ୍ଚା ହେଲାନି। ସେଥିପାଇଁ ଆମର ଏକ୍ସଟ୍ରା ଉଚ୍ଚା ପଥର ଆସିଛି। ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି କେତେ ଉଚ୍ଚା। ସେଇଟା ଏବେ ଆସୁଛି ଅଟୋରେ, ପାରାଦୀପରୁ ବାପା ପଠେଇଛନ୍ତି। ତ ଦୀପୁ ଯାଇଛନ୍ତି ଆଣିବାକୁ। ଆଣିକି ଆସିଲେ ପଥର ସବୁ ଥୋଇଦେବୁ। ଦ୍ୱିପହର ଟାଇମ୍ରେ ଆମେ ଖାଇବା ପିଇବା ସାରିକି, ନହେଲେ ଖାଇନଥିବୁ। ଯଦି ଟାଇମ୍ ହେଲା, ଇଆଡ଼େ ଚିକେନ୍ ତ ହେବ, ଚିକେନ୍ ବସେଇକି ଇଆଡ଼େ ଯଦି ଟାଇମ୍ ହେବ ତାହେଲେ ସଜାଡ଼ି ଦେବୁ ଘର। ଆଜି ଦେଖିବେ ଆପଣମାନେ, ପୁରା ଘର ଆମର କ୍ଲିନ୍ ହେବ, ତାପରେ ଆମେ ଖାଇ ନେବୁ। ତ ଚାଲନ୍ତୁ, ଦିନ ଯାକ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଆପଣଙ୍କୁ ଲାଗିବ ବୋଲି ମୋର ଆଶା। ତ ଏମିତି ଆଉ ଛୁଆ ଏଇଠି ସବୁ ଖେଳୁଛନ୍ତି। ସବୁ ଦେଖନ୍ତୁ, ଅସନା ମସନା ହେଇକି ପଡ଼ିଛି। ଆଉ ବର୍ଷା ଦିନ, ଯାହା ବି ଲୁଗାପଟା ଓଦା ହେଲା ବେଳକୁ ସେ ସବୁ ମାନେ ଗ୍ୟାସ୍ ହେଉଛି। ତାକୁ ସବୁ ଖଟଟା ମେନ୍ ଉଚ୍ଚା ହେଇଗଲା ଆମର ସେଇଠି ଯେଉଁ ରହିଛି, ତ ସେଇଟାକୁ ଆମର ଇଏ ହେଇଯିବ, କ୍ଲିନ୍ ହେଇଯିବ, ଖଟ ତଳେ ପଶିଯିବ। ତ ଦେଖିବା କ'ଣ ଏଇ ଗୋଟେ ପଥର ଗୋଟେ ଗୋଟେକୁ ତମର ହାଲତ ନିକଲି ଯାଉଛି। ମଉସା ପଳେଇଲେ। କେତେ ପଇସା?
ବାବା, ଯା ତମ ଘରେ ଆଜି ଇଏ ହେଲା, ଉଚ୍ଚା ହେଲା ଆଉ।
ଦିଟା ଯିବ।
ହେଁ, ଆମେ ନେଇ ଆସୁ।
ନା, ଆମେ ନେଇ ଆସିବୁ। ଯାହା ମାନେ ଆମେ ଏବେ ବସି ଯାଇଛୁ ଟିଫିନ୍ ଖାଇବା ପାଇଁ। ତ ଯେମିତି କିଣିକି ଆଣିଥିଲୁ, ବର୍ଷା ପାଗକୁ ପୁରା ଆଜି ବରା, ପୁରୀ, ଇଟଲି ପୁରା ଉଡୁଛି। ବହୁତ ମଜା ଲାଗୁଛି। ଏଇ ଜାଣିଛୁ ନା, ବିନା ପିଆଜ ରସୁଣ, ବୋଲବମ୍ ଟାଇମ୍ ନା, ବିନା ପିଆଜ ରସୁଣ। ତ ୟା ପରେ ଖାଇସାରିଲା ପରେ ପଥର ତ ଆସିଯାଇଛି, ଘରେ ସଜଡ଼ା ହବ, ପଥର ହେଇକି ତାପରେ ଚିକେନ୍ ହବ। ତ ଆପଣମାନଙ୍କ ସହିତ ସେୟାର ହବ। ଆପଣମାନେ ସବୁ ଆଜି ବ୍ରେକଫାଷ୍ଟ କ'ଣ କରିଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଆମେ ଖାଇବୁ। ଲଗେଇଲୁ।
ଚାଲ, ସେ ବାପା କହୁଥିଲେ ସେଇଟା ଏଇଟା ଚେଞ୍ଜ ହେଇନଥିବ।
ଠିକ ଅଛି, ଟ୍ରଙ୍କ ବସିଯିବ ନା ଯିବି ଏଥର? ଓଳେଇ ଦେ ଭଲସେ ଟ୍ରଙ୍କ ତ।
ହେଇ ତମେ ହେଲା।
ଘର ସଜାଡ଼ିବା ପାଇଁ ଏବେ ଅଶ୍ୱିନୀ ବି ପଳେଇ ଆସିଛି।
ଏ ଇଏ ତ ଚଢି ପାରୁନି ଭାଇ, ଇଏ ଚଢି ଚଢୁଛି। ଆରେ ଆମେ ଯଦି ଗୁହାଳ ଚଢି ଉଡା।
ସକାଳେ ସମୁଦ୍ର ଗଲି, ବର୍ଷା ହେଲା, ରେନିକୋଟ ପିନ୍ଧି ବର୍ଷା ଛାଡ଼ିଗଲା।
ସବୁ ଛାଡ଼ିଗଲା।
ବର୍ଷା ଗଲିଗଲା। 9 ମାସ ପୂର୍ବରୁ ଏତେ ପ୍ରିପାରେସନ ଉଡେ। ତତେ କହିଲେ ତୁ ଚଢିବାକୁ ବହୁତ ବଡ ଭଉଣୀ କରିଦେବୁ। ତ ସାଙ୍ଗମାନେ, ସେପଟେ ତ ଆମର ଘର ସଜଡ଼ା ଚାଲିଛି, ଏପଟେ ବି ଚିକେନ ପାଇଁ ପ୍ରିପାରେସନ ଚାଲିଛି। ମସଲା କଷିକି ଏବେ ଚିକେନ ମୁଁ ପକେଇଦେଲି। ବାସ୍, ଆମର ସିମ୍ପଲ ଆଜି ଚିକେନ ଝୋଳ ହବ, ଆଳୁ ଝୋଳ। ତ ଦେଖିପାରୁଥିବେ, ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଏବେ ପୁଣି ଆହୁରି ବି ଘର ସଜଡ଼ା ଅଛି, ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଚିକେନ ପୁରା କଷା ଚାଲିଛି। ମୁଁ ଚିକେନରେ ପାଣି ଦେଇନି, କିନ୍ତୁ ଚିକେନ ଫ୍ରେଶ୍ ଥିଲା ବୋଲି, ଭଲ ଚିକେନ ଥିଲା ବୋଲି ପାଣି ଏପର୍ଯ୍ୟନ୍ତ ବାହାରୁଛି। ଏ ପାଣିଟା ମରିଯାଉ, କଷା ହେଇଗଲେ ଆମର ପାଣି ଚକଡ଼ା ହେଇଯିବ। ତ ବାସ୍ ଏତିକି କାମ। ଆଉ ତ ଘରର ଏତେ ସାରା କାମ ଏବେ ସଜଡ଼ା ସଜଡ଼ି ଚାଲିଛି। ତ ସବୁ ସରିଯାଉ, ସଜା ସରି କ୍ଲିନ୍ କରିଦେବୁ ପୁରା ଘରକୁ। ତାପରେ ଆପଣମାନଙ୍କୁ ପୁରା ଲାଷ୍ଟ ଦେଖିବୁ ଘର ଆମର ଯେତିକିଟା ରୁମ୍, ତିନିଟା ରୁମ୍, ତ ଆପଣମାନଙ୍କୁ ଦେଖେଇବୁ। ରୋଷେଇ ଘର ତ ଆପଣମାନେ ଥାକ ଦେଖିକି ଜାଣିପାରୁଥିବେ, ସଜଡ଼ା ହିଁ ସରିଛି। ତ ଦେଖିପାରୁଥିବେ, ଥାକ ସବୁ ଅସଜଡ଼ା ହେଇକି ଥିଲା, ଲିପି ତାକୁ ସଜାଡ଼ି ଦେଇଛି। ରୋଷେଇ ଘର କ୍ଲିନ୍ ହେଇଯାଇଛି, ରୋଷେଇ ଘର ଆଉ କିଛି କାମ ନାହିଁ। ବାସ୍ ଏଇ ଦୁଇଟା ରୁମ୍ ସବୁ ସଜଡ଼ା। ଆଜି ଡାଇନିଂ ଦେଖାଇବା।
ଝୋଳ ଅଧିକ ରଖିଦେଲେ ନା କଣ? ନା।
ଝୋଳ ମରିଯିବନି? ଆଉ ଗରମ ଭାତ ଖାଲି, ଆଉ ଝୋଳ ରହିବନି? ଆଉ ଭଳିଆ କରିବି।
ନା, ଠିକ୍ ଅଛି, ଛାଡ଼। ନା, ଠିକ୍ ଅଛି, ଠିକ୍ ଅଛି। ଏ ମରିଯିବ ତ ଆଉ ଗରମରେ।
କହିବୁ ଯଦି ଆଉ ଟିକେ ଫୁଟେଇ ଦେବି।
ନା, ଠିକ୍ ଅଛି, ଠିକ୍ ଅଛି।
ଫୁଟିଯାଉ ଆଉ ଟିକେ, ଜଷ୍ଟ ଫୁଟିଯାଉ, ଗରମ ମସଲା ପକେଇକିରି ବନ୍ଦ କରିଦେବି।
ଦି ଜଣ ଭୋକ କରୁନ ନା କଣ? ଆଉ ମୋତେ ଭୋକ କଲାଣି।
ରୁକୁଣୀ ବସା ଚାଲିଛି, ତମେ ଦେଖିଲ ଲିପି ମୁଣ୍ଡରୁ କେତେ ମୁଁ ଧରିଛି।
ତମେ ଉଙ୍କୁଣି ଗୁଡ଼ା ଖାଇ ସାରିଲଣି, ଲିପିକି ଖାଇଦିଅ। ଲିପି।
ତମେ ଖାଉନ, ତମ ପାଇଁ ବଛା ହେଇଛି। ଦେଖ, ତମ ପାଇଁ ସ୍ପେଶାଲ ମାଲ ରଖିଛି, ସ୍ପେଶାଲ ମାଲ, ସ୍ପେଶାଲ ମାଲ।
ଆରେ ଭାଇ, ଦେଖାଅ ଦେଖାଅ। ପାଞ୍ଚଟା,
5ଟା, 6ଟା।
5ଟାରୁ ଅଧିକା।
ଛଅଟା। ଏଇ ଫୁଲବି, ମାମା କଣ ହଉଛି?
ଏ
କାହିଁ ବାଟି ପକାଉଛି?
ସ୍ପେଶାଲ ମାଲ ଧରା ହେଇଛି।
ତାର ଏଠି ଜିରା ଦରକାର, ଆସ ଆମ ଘରୁ ନବ।
ଜିରା।
ଜିରା, କଳା ଜିରା।
ଏ ବୋଉ, ମୁଁ ଧରି ପାରୁନି।
ଦୌଡ଼ୁଛନ୍ତି।
ମୁଁ ଦିଟା ପା ଗୋଟାଏ ମୂଳରେ।
ତାହେଲେ ସେଟା ବାହାରେ ବିକିବା, କେହି ନେବେନି।
ମୋ ମୁଣ୍ଡରେ ତାହେଲେ କେତେ ନ ହେଇଥିବେ।
କଳା ଜିରା।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ରୁକୁଣୀ ଦେଖିଲା ବେଳକୁ ମୋ ଦେହ କହିଯାଉଛି। ଏତକ ସବୁ ରୁକୁଣୀ ଲିପି ମୁଣ୍ଡରୁ ବାହାରିଛି। ଦେଖ, କେତେ ବଡ଼ ବଡ଼ ବି, ମାନେ ବଡ଼ଠୁ ବି ବଡ଼। ଦେଖିଲେ ସେ କଳା ତିନିଟା ଚାରିଟା, ପୁରା ବହୁତ ବଡ଼ ନୁହଁ? ତ ସାଙ୍ଗମାନେ, ମୁଁ ତା ମୁଣ୍ଡରୁ ତା ଦାଦା ଖୁଡ଼ି।
ଏ ସେ ହଉଛି ଜଣେ ହଉଛି ତା ବାପା, ଜଣେ ତା ବୋଉ, ଜଣେ ତା ଭାଇ, ତା ଦାଦା ଖୁଡି ସମସ୍ତେ ଏଠି, ତା ବଂଶ।
ତ ଏତିକ ରୁକୁଣୀ ଲିପି ମୁଣ୍ଡରୁ ବାହାରିଛି, ତ ଏବେ ବାହାର କରୁଛୁ। ତ ପିଲାମାନେ ସବୁ ଖାଇଲେ, ଏବେ ଶୋଇବା ତାଙ୍କର ଷ୍ଟାର୍ଟ ହେଇଯାଇଛି। ଶୋଇପଡ଼ିଲେ ଆମେ ଆମର ଖାଇବୁ।
ଯେ ଏଇ ତ ଗୋଟେ ପିଲା ହେଇଛି ଆଉ ପକ୍କା ଫୁଲେଇ, ପକ୍କା ଫୁଲେଇ।
ଇଏ ସୁକୁମାରୀ, ଏ ଖଟ ଉପରେ ବି ସଜଡ଼ା ହେଇନି, ଏମାନେ ଶୋଇପଡ଼ିଲେ ଆମେ ସଜାଡ଼ିବୁ। ତ ଚାଲନ୍ତୁ, ଆମେ ଖାଇବା ବାଢ଼ି ନେଇ ଆସୁ, ତାପରେ ଆପଣମାନଙ୍କ ସହିତ।
ଫୁଲେଇର।
ତ ସାଙ୍ଗମାନେ, ଏବେ ଆମର ଫାଇନାଲି ରେଡ଼ି ହେଇଛି ଚିକେନ୍। ତ ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ତ ସତରେ ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ଦେଖା ତ ଯାଉଛି। ତ ଟେଷ୍ଟ ଆମ ଦି ଭଉଣୀ ଭଲ ଲାଗିବ, ଦୀପୁଙ୍କୁ ଯାହା କିଛି ନା କିଛି ବାହାର କରିବ।
ମୁଁ ତିଆରି କରିଛି।
ସେ ସମସ୍ତେ ସମସ୍ତେ କମେଣ୍ଟ ମାରିଦିଅନ୍ତି ଆମ ଇଏରେ, ଆମ ବ୍ଲକରେ ସବୁ କମେଣ୍ଟ ମାରି।
ଆଉ ଏପଟେ ଆମର ବାସି ଘାଣ୍ଟ କଢ଼ା ଚାଲିଛି।
ପରଦିନ ତ।
ତ ଏଇଟା ଖଡ଼ା ହଉଛି, ଏବେ ଖିଆ ହବ। ତ ଚାଲନ୍ତୁ, ଆମେ ଭାତ ବାଢ଼ି ନେଉ। ଛୁଆ ସବୁ ଶୋଇପଡ଼ିଛନ୍ତି, ସେଇଥିପାଇଁ ଆମେ ଧୀରେ ଧୀରେ କଥା ହଉଛୁ, ନହେଲେ ଉଠିଯିବେ ମାନେ ଆମର ଜିନା ହାରାମ କରିଦେଉଛନ୍ତି। ତିନିଟା ଆମେ ଉଠିଲା ମାନେ ପୁରା ଶୈତାନ ଘର କରିଦେଉଛନ୍ତି। ଚାଲନ୍ତୁ, ଏବେ ବାଢ଼ି ନେବା। ଦିବି, ଆଚ୍ଛା।
आजा आजा मैं हूँ प्यार तेरा।
ମୁଁ ଚିକେନ ବନେଇଛି, ଭଲ ଲାଗେ କହିବ।
आजा आजा बल्ला बल्ला इकरार तेरा।
ଲିପି ଆଜି ବନେଇଛି। ହେଲା, ଲିପି ଆଜି ଚିକେନ ବନେଇଛି।
ଓକେ ଓକେ, ଚାଲ ଚାଲ।
ସାଙ୍ଗମାନେ, ଆମେ ଏଠି ବସି ପଡ଼ିଲାଣୁ ଖାଇବା ପାଇଁକା। ତ ଦେଖିପାରୁଥିବେ, ପୁଷ୍ପାର ହେଉଛି ପଖାଳ ଭାତ, ଘାଣ୍ଟ, ଚିକେନ, ଏ କାଲିର ପରଟା, ଭାତ।
କାଲିର ପରଟା ରହିଗଲା, ସେଥିପାଇଁ ମୋ ଭାଗ୍ୟରେ ପଡ଼ିଛି, ମୁଁ ଖାଇବି।
ଆଉ ମୋର ଏତିକି ଭାତ। ଆଉ ଏଇନା ବସି ପଡ଼ିବୁ ସମସ୍ତେ, ଶାଳୀ, ଭେଣେଇ, ଦିଦି ସମସ୍ତେ ବସି ପଡ଼ିବୁ ଖାଇବା ପାଇଁକା। ଗୋଟେ ଖୁସି ଆଉ।
ଚାଲ ଚାଲ ଖାଇବା।
ଏବେ ସରିଗଲା ନା?
ହଁ।
ପୁଷ୍ପାଙ୍କ ନେଟ୍ ସରିଯାଇଛି, ପୁଷ୍ପା ଏବେ ଦୁଃଖିତ।
ବହୁତ ଦୁଃଖିତ ମାନେ ବହୁତ।
ମୁଁ ଟିକେ ୱାଇଫାଇ କନେକ୍ଟ ଦଉନ।
ୱାଇଫାଇ ଦଉଛି।
ଦେଲ।
ତ ଏଇଠି ବଚ୍ଚାମାନେ ଏଠି ଶୋଇଛନ୍ତି, ଆମେ ଏଠି ଶାନ୍ତିରେ ଟିକେ ଆସିକି ବସିକି ଖାଉଛୁ।
ବଢ଼ିଆ ଲାଗୁଛି ତରକାରୀଟା ଆଜି। ବହୁତ ଦିନ ପରେ ଖିଆ ହେଲା ନା ଚିକେନ୍, ବଢ଼ିଆ ଲାଗୁଛି।
Thank you, thank you.
ଚାଲ ଖାଇବା।
ଲିପି ବନେଇଛି।
ଦେଖନ୍ତୁ, ଏଠି ପୁଷ୍ପା ଏବେ ଖାଇବାକୁ ଷ୍ଟାର୍ଟ କରିଦେଇଛନ୍ତି ଖାଇବା।
ମୋ ଲଙ୍କା ଟିକେ ଦେଲା।
ମୁଁ ସବୁ ଖାଇ ଦେଇଛି ଲଙ୍କା।
ବାସି ଘାଣ୍ଟଟା ଆଜି ବଢ଼ିଆ ଲାଗୁଛି।
ଆଉ ତମକୁ ସବୁ ବାସି ବାସି ଦିଆହବ ତୁମକୁ।
ଘାଣ୍ଟ ବାସିରେ ହିଁ ଭଲ ଲାଗେ।
ଚିକେନ୍ ଖାଇବନି? ଖାଅ।
ଚିକେନ ଖାଇବିନି।
ଚିକେନଟା।
ମୁଁ ମନା କରିଦେଲି ବୋଧେ, ଚିକେନ୍ ଖାଇବନି।
ଆଇ ସବୁ ବଢ଼ିଆ ହେଇଛି।
ଏମିତି ଅଛି।
Yummy yummy.
ଲିପି ବନେଇଛି ଚିକେନ୍।
ଲିପି, ତମେ ବନେଇଛ, ସେଥିପାଇଁ ଆଗ ଖାଇ ଦେଇଛ। ଆଉ ଖାଅ।
ଭୋକ ଲାଗିଲି ଆଉ 3ଟା ବାଜିଲା। ପିଲାମାନଙ୍କର ଖାଇବା ପିଇବା ପୁରା ଦିନ ହାରାମ କରିଯାଉଛି।
ତ ଚାଲ ସାଙ୍ଗମାନେ, ଆମେ ତ ଖାଇବା ଏନ୍ଜୟ କରୁଛୁ, ପୁରା ବଢ଼ିଆ ହେଇଯାଏ ସବୁ, ଟେଷ୍ଟି। ତ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଘର ବି ଆମର ସଜଡ଼ା ଅଧା ହେଇଛି। ଆଉ ଯାହା ଖାଇସାରିକି ଯଦି ଇଚ୍ଛା ହେବ, ଟିକେ ଟାଇମ୍ ଟାୟାର୍ଡ଼ ଲାଗିବ ଖାଇସାରିଲା ପରେ ଯଦି, ତାହେଲେ ରେଷ୍ଟ ନେବୁ, ନହେଲେ ସଜାଡ଼ିବୁ। ଆଉ ଯାହା ରହିବ ସନ୍ଧ୍ୟାବେଳକୁ କରିବୁ, କାରଣ ପାର୍ଲର ଯିବା ଟାଇମ୍ ହେଇଗଲା, ସେ 3ଟା ପରେ ହେଇଗଲାଣି। ଖାଇବୁ ତ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ରେଷ୍ଟ ନେଇକି ପାର୍ଲର ଯିବା ଟାଇମ୍ ହେଇଯିବ। ପାର୍ଲର ତ ଗଲାବେଳକୁ ଆପଣମାନଙ୍କୁ କିଛି ବ୍ଲଗ୍ ଦେଇପାରୁନି, ଆସିଲେ ଆପଣମାନଙ୍କୁ ବ୍ଲଗ୍ ଦେବି। ତ ଚାଲନ୍ତୁ, ଏବେ ଖାଇବା ଫିନିଶ୍ କରୁ। ଲିପି ଖାଲି ଗୋଡ଼େଇକି ଖାଇବା ପକଉଛି। ତ ସାଙ୍ଗମାନେ, ଆମେ ଖାଇ ପିଇକି ତ ଯେମିତିକି କହିଥିଲି, ଆମେ ତ ସେଇ ଟାଇମ୍ରେ ଟିକେ ରେଷ୍ଟ ନେଲୁ ଆଉ ଘର ଦ୍ୱାର ବାଗେଇ ନଥିଲୁ। ମୁଁ ମୋର ପାର୍ଲର ପଳେଇଲି, ଲିପି ତାର ସେ ପୁରା ଘର ଦ୍ୱାର ପୁରା କ୍ଲିନ୍ କରି ପୁରା ସଜାଡ଼ି ଦେଇଛି। ତ କେମିତି ସଜାଡ଼ିଛି ପୁରା ମୁଁ ଆପଣମାନଙ୍କୁ ପୁରା କ୍ୟାମେରାରେ ବୁଲେଇକି ଦେଖେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଆମର ଟ୍ରଙ୍କ ଥିଲା, ଏ ଟ୍ରଙ୍କଟା ଆମର ଖଟ ତଳେ ପଶିଯାଇଛି। ଆଉ ଏ ଥାକ ସବୁ ସେ ସଜାଡ଼ି ଦେଇଛି, ଦେଖନ୍ତୁ, ବହୁତ ଭଲ ଭାବରେ ସଜାଡ଼ି ଦେଇଛି। ଡ୍ରେସ୍ ଗୁଡ଼ା ବି ରଖିଦେଇଛି ଥାକ ମାରିକିରି, ଯାହା ଏକ୍ସଟ୍ରା ମାନେ ଏ ଛୋଟ ଗଡ଼ରେଜରେ ଆମର ଜାଗା ହେଉନି, ତ ଏଟାରେ ରଖିଦେଇଛି ଡେଲି ୟୁଜ୍ ସବୁ। ଆଉ ଇଏ ତଳ ଥାକ ଟିକେ ଇଏ ଲାଗୁଛି ଡବା ଡୁବି ଗୁଡ଼ା, କାରଣ ସିଏ ପକେଇନି, କେଉଁ ମେଡ଼ିସିନ ଝିଅର ରହିବ ନ ରହିବ ସେ ଜାଣିପାରିଲାନି। ତ ମୁଁ ସେଇ ଟାଇମ୍ରେ ପାର୍ଲର ଥିଲି, ତ ସେଗୁଡ଼ା ରହିଛି, ସେଇଟା କାଲି ଫୋପଡ଼ା ହେବ। ଏଇଟା ତା ଲୁଗାପଟା ସେଇଠି ରଖିଛି ସେ। ତ ଏଇଟା ପୁରା ଫାଙ୍କା ହେଇଯାଇଛି। ଆଉ ବେଡ଼୍ ଦେଖୁଥିବେ, ପୁରା ଉଚ୍ଚା ହେଇଯାଇଛି ଆମର। ଏମାନେ ସବୁ ଖାଇ ପିଇକିରି ଶୋଇବାକୁ ଗଲେଣି। ଆଉ ବେଡ଼୍ ତଳେ ଦେଖୁଥିବେ, ସେଇ ଯେଉଁ ଟ୍ରଙ୍କଟା ସେଇ ସାଇଡ଼୍ରେ ଥିଲା, ତ ଆମେ ଏଇପଟେ ଖଟ ତଳେ ଏଇଟା ପୁରେଇଦେଲୁ। ଏଇଟାକୁ ଉଚ୍ଚା କରିକିରି ଏତିକି ଯେଉଁ ଏଇଟା ସିମେଣ୍ଟର ଠିକ ଦେଇକିରି ଆମେ ଉଚ୍ଚା କରିଦେଲୁ, ତ ରହିଗଲା। ଦେଖୁଥିବେ, ଫ୍ରିଜ୍ ଉପରେ ବି ପୁରା କ୍ଲିନ୍ କରିକିରି ପୁରା ପେପର ଫେପର ପକେଇ ଦେଇଛି। ଫ୍ରିଜ୍ ପାଇଁ ଗୋଟେ କଭର୍ ଆଣିବୁ ଆଣିବୁ ବୋଲି ମୋର ମନ ହିଁ ପଡ଼ୁନି, ତ ପକେଇ ଦେଇଛି। ଗଡ଼ରେଜ୍ ବି ଦେଖୁଥିବେ, ଆମର ଏ ବଡ଼ ଗଡ଼ରେଜରେ ବି ପେପର ପକେଇ ଦେଇଛି। ମ୍ୟାଡ଼ାମ୍ ନେଇକି ଆସିଗଲେ ଏବେ ଖାଇବା। ଆଉ ଇଏ ଛୋଟ ଗଡ଼ରେଜ୍ ଉପରେ ବି, ଲୁଗାପଟା ଗଡ଼ରେଜ୍ ଉପରେ ଏ ବି ଅସନା ହେଇଥିଲା ଟିକେ, ତାକୁ ବି ସଜାଡ଼ି ଦେଇଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। କେବଳ ଏଇ ରୁମ୍ର ଡାଇନିଂ ଉପରଟା ଟିକେ ନେସି ହେଇକି ପଡ଼ିଛି, ତ ସେଇଟା କାଲି ସକାଳେ ବାଗେଇ ହେବ, କାରଣ ଏକୁଟିଆ ସେ କେତେ ଆଉ କରିବ, ତ ଯେତିକି ପାରିଛି। ଆଉ ରୋଷେଇ ଘର ଦେଖୁଥିବେ, ପୁରା କ୍ଲିନ୍ କରିଦେଇଛି, କରିଥିଲା ତ ଆଗରୁ, ଆଉ ଟିକେ ଟିକେ ଯାହା ଥିଲା ସବୁ ଏ ଥାକ ଫାକ ସବୁ ପୁରା କ୍ଲିନ୍ କରିଦେଇଛି। ବାସନ ଷ୍ଟାଣ୍ଡ ଫାଣ୍ଡ ପୁରା ସଫାସୁତୁରା କରିଦେଇଛି, ପୁରା କ୍ଲିନ୍। ତ ଦେଖିବେ ତ ସାଙ୍ଗମାନେ, ଏତିକ ସେ ସବୁ ମୁଁ ପାର୍ଲର ଯିବା ଭିତରେ ସନ୍ଧ୍ୟାବେଳ ଟାଇମ୍ଟା ସେ ସବୁ ଏତିକ ସବୁ କରିଦେଇଛି। ଆଉ ପୁଣି ହଁ, ଆଜି ମୁଁ ଝିଅକୁ ପୁଣି ତା ପାଖରେ ଛାଡ଼ିକି ଯାଇଥିଲି। ସେ ଉଠିଲାନି ଝିଅ ଯେହେତୁ, ମୁଁ ତାକୁ ଛାଡ଼ିକି ଯାଇଥିଲି। ସେ ଝିଅକୁ ଖାଇବା ପିଇବାକୁ ଦେବା ସତ୍ତ୍ୱେ ଘରର ଏତେ ସବୁ କାମ ସାରି ଦେଇଛି। ଆଉ ଯାହା ଅଳ୍ପ ଅଳ୍ପ ଅଛି, ସେଇଟା କାଲି ହେବ, ଦୁଇ ଜଣ ଯାକ ମିଶିକି ସାଙ୍ଗେ ସାଙ୍ଗେ କରିଦେବୁ ଏମିତି। ତ ଆସିକିରି ଆସିଲା ବେଳକୁ ବି ପାର୍ଲରରୁ ଲେଟ୍ ହେଲା, ତ ଆସିକିରି ଆଉ କିଛି ରୋଷେଇ ହେବାର ନଥିଲା, ଖାଲି ରୁଟି ହିଁ ହେଲା। ଆପଣ ଦେଖୁଥିବେ ପଛପଟେ ଆମର ଟିଭି ଅନ୍ ହେଇଛି ନା ବହୁତ ଦିନ ପରେ। ତ ଟିଭିରେ ଆମର କାର୍ଡ଼ ପଡ଼ିଲାଣି, 3 ଦିନ ହେଲାଣି, କିନ୍ତୁ ଆଜି ଅନ୍ ହେଉଛି। ତ ଛାଡ଼ନ୍ତୁ, ଆଉ କେବଳ ରୁଟି ଆମର ହେଇଛି, ଆଉ ଚିକେନ୍ ତରକାରୀ ତ ସକାଳରେ ଅଛି, ଆଉ ବାସି ଘାଣ୍ଟ ଆମର ଅଛି। ଦେଖିବା ଘାଣ୍ଟ ଖାଇବୁ କି ନ ଖାଇବୁ।
ତମେ ଖାଇବ କାଇଁ? ତୁ 4 ଦିନ ହେଲା ଖାଅ ନା। ଲିପି?
ନା, ଭଲସେ ଗରମ କରୁଛୁ।
ହଁ, ଭଲସେ ଗରମ କରି 4 ଦିନ ଖାଅ।
ଆକ୍ଚୁଆଲି ଘାଣ୍ଟଟା ବାସି ଭଲ ଲାଗେ ନାହିଁ। ଦେଖିବ କାଲିର ଏ ବ୍ଲଗ୍ ପଡ଼ିଲା ପରେ ସାଙ୍ଗମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କମେଣ୍ଟ କରିବେ, ଆପଣମାନଙ୍କୁ ବାସିରେ ଘାଣ୍ଟ ତରକାରୀ, ଯେଉଁ ମୁଢ଼ି ଘାଣ୍ଟଟା ଭଲ ଲାଗେ କି ନ ଲାଗେ। ତ ଚାଲନ୍ତୁ, ଆମର ବଢ଼ା ହେଇକି ଏବେ ଆସିଗଲା, ପିଲା ବି ଖାଇସାରିଲେଣି। ଏବେ ଆମେ ଯାଉଛୁ ଡିନର୍ କରିବୁ। ଯେମିତି ସେମିତି ଚିକେନ୍ ତରକାରୀ, ରୁଟି ହେଇଛି, ଖାଇବୁ। ତ ଚାଲନ୍ତୁ, ଖାଇସାରୁ, ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବୁ, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବୁ। ତ ଆମେ ଯାଉଛୁ ଏବେ ଖାଇନୁ। ମୋ ମାମା ଏଇଠି ନଖ ଖାଉଛି, କାହିଁକି ବାଡ଼େଇଲି ତାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା, ଆମେ ଚେଞ୍ଜ ଫେଞ୍ଜ କରିଦେଇଛୁ, ପୁରା ଫ୍ରେଶ୍ ହେଇଯାଇଛୁ। ତ ଏବେ ବର୍ଷା ବି ଆଡ଼େ ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ ହବା। ବର୍ଷା ଚାଲିଛି କଣ୍ଟିନ୍ୟୁସ୍, ବାସ୍ ଟିକେ ଟିକେ ହେଉଛି, ପୁଣି ଛାଡ଼ି ଯାଉଛି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଛୁଆ ସବୁ ଶୋଇପଡ଼ିଛନ୍ତି, ଆମେ ତିନି ମାଙ୍କଡ଼ ଏଇଠି ବସିଛୁ। ୟାକୁ ଦେଖୁନ, ଇଏ କାମ କରି କରି, ମୋ ଘର କାମ କରି କରି ହାଲିଆ ହେଇଗଲାଣି। ତ ଯାଆନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ବାଏ।